କାହିଁକି ହାରିଲା ଭାରତ? ସାମ୍ନାକୁ ଆସିଲା ବଡ଼ କାରଣ। ଏହି ଖେଳାଳିମାନେ ହିଁ ଭାରତକୁ ହରାଇଲେ। ଜି ହଁ ଦର୍ଶକ ବନ୍ଧୁ, ପୁଣି ହାରିଲା ଟିମ୍ ଇଣ୍ଡିଆ। ଏଥର ଶୋଚନୀୟ ନୁହେଁ, ବରଂ ଲଜ୍ଜାଜନକ ପରାଜୟ। ମେଲବର୍ଣ୍ଣରେ ମାଟି କାମୁଡ଼ି ପକାଇଲା ରୋହିତ ବାହିନୀ। ଫେଲ୍ ମାରିଲେ ରୋହିତ ଶର୍ମା ଓ ବିରାଟ କୋହଲି। ପୁଣି ହାରିଲା ଭାରତ। ପୁଣି ଫେଲ୍ ମାରିଲେ ଲୋକେଶ ରାହୁଲ ଓ ରବୀନ୍ଦ୍ର ଜାଡେଜା। ଆଉ ପୁଣି ହାରିଲା ଭାରତ। ବର୍ଡର ଗାଭାସ୍କର ଟ୍ରଫିର ସିରିଜର ଚତୁର୍ଥ ଟେଷ୍ଟରେ ଶୋଚନୀୟ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ସିରିଜରେ 2-1ରେ ଆଗୁଆ ହୋଇଯାଇଛି ଘରୋଇ ଅଷ୍ଟ୍ରେଲିଆ ଦଳ। ଦ୍ୱିତୀୟ ଇନିଂସରେ ଭାରତୀୟ ଦଳକୁ ବିଜୟ ପାଇଁ 340 ରନ୍ର ଆବଶ୍ୟକତା ଥିବାବେଳେ ଦଳ ମାତ୍ର 195 ରନ୍ରେ ହିଁ ହାତ ଟେକି ଦେଇଥିଲା, ଅର୍ଥାତ୍ ଅଲ୍ ଆଉଟ୍ ହୋଇଯାଇଛି। ଦ୍ୱିତୀୟ ଇନିଂସରେ ବି ଫେଲ୍ ମାରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା, ରନ୍ ମେସିନ୍ ବିରାଟ କୋହଲି, ଲୋକେଶ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ଭଳି ବଡ଼ ବଡ଼ ଚେହେରା। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ମାତ୍ର 155 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଏକମାତ୍ର ବ୍ୟାଟର ଭାବେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର କ୍ରିଜ୍ରେ ତିଷ୍ଠିବାକୁ ସକ୍ଷମ ହୋଇନଥିଲେ।